ଏବଂ ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଆମ ତାଙ୍କ ଚିକିତ୍ସା ସୁବିଧା ସମ୍ପୂର୍ଣ୍ଣ ସରକାର ଦାୟିତ୍ୱ ନେବେ। ଏଇ ଯେଉଁ ଆମେ ସଂକଳ୍ପପତ୍ର ଉଲ୍ଲେଖ କରିଥିଲୁ, ତାକୁ କ୍ରିୟାନ୍ୱୟନ କରିବା। ସବିଶେଷ ଆମ ଡାକ୍ତରୀ ଚିକିତ୍ସା ପାଇଁ 75,000 MBBS seat ବୃଦ୍ଧି କରିବା ପାଇଁ ଯେଉଁ ନିମ୍ନ ନିଆଇ ସଂକଳ୍ପପତ୍ରରେ, ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଆରମ୍ଭ ହୋଇଛି। ଏବଂ ଆମେ ଆମ ଅବଦାନର ବ୍ୟବସ୍ଥା କରାହେଇଛି। ବିପର୍ଯ୍ୟୟ ପ୍ରଶମନ ଓଡ଼ିଶା ସବୁଠୁ ବେଶୀ ବେନିଫିଟେଡ଼ ହେବ, କାରଣ ଆମ ବିପର୍ଯ୍ୟୟ ପ୍ରଶମନ ଆମ ଏବଂ ଆମେ ଯେଉଁ ବିପର୍ଯ୍ୟୟ ପ୍ରଶମନ ବିଭାଗରେ ଗୋଟେ ଯୁଗାନ୍ତକାରୀ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏଥିରେ ପର୍ଯ୍ୟାପ୍ତ ଟଙ୍କା 12,000 କୋଟି ଟଙ୍କାର ଓଡ଼ିଶା ପ୍ରସଙ୍ଗରେ ଜାତୀୟ ରାଜପଥ ଗମନାଗମନ କ୍ଷେତ୍ରରେ ଗୋଟେ ସ୍ୱର୍ଣ୍ଣମୟ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି। 15,000 କୋଟି ଟଙ୍କାର ଚାରିଟି ବୃହତ ପ୍ରକଳ୍ପ ନିର୍ମାଣ ପାଇଁ ନିଷ୍ପତ୍ତି। ନୟାଗଡ଼ ଜାତୀୟ ରାଜପଥ ପାଇଁ 54, ରାଜପଥ 54 ପାଇଁ 1100 କୋଟି, 4 ଲେନ୍ ବିଶିଷ୍ଟ କେସିଙ୍ଗା ଜୁନାଗଡ଼ ଜାତୀୟ ରାଜପଥ 26 ପାଇଁ 1000 କୋଟି ଟଙ୍କା ଅନୁମୋଦନ ମିଳିଛି। ଖୁବ୍ ଶୀଘ୍ର ଏ ସମସ୍ତ ଗ୍ରାଣ୍ଡ ରିଙ୍ଗ ରୋଡ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ଇଏ ଗୋଟେ ବହୁତ ଐତିହାସିକ ନିଷ୍ପତ୍ତି। ସବୁଠୁ ବଡ଼ ବିଷୟ ହେଉଛି, ପର୍ଯ୍ୟଟନ ଶିଳ୍ପ ପାଇଁ ଯାହା ଆବଶ୍ୟକ ନିଆହେଇଛି। ଏସବୁ ହେଲା 6 ଲେନ୍ ବିଶିଷ୍ଟ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ପାଇଁ 1800 କୋଟି ଟଙ୍କା, ଚଣ୍ଡିଖୋଲ ବଡ଼ବିଲ ଜାତୀୟ ରାଜପଥ ପାଇଁ 10,000 କୋଟି, 4 ଲେନ୍ ବିଶିଷ୍ଟ ଖୋର୍ଦ୍ଧା DPR ପ୍ରସ୍ତୁତ କରାଯାଇ କାର୍ଯ୍ୟ ଆରମ୍ଭ ହେବ ଏବଂ ସେହିପରି 2 ଲେନ୍ ବିଶିଷ୍ଟ କୋରାପୁଟ ପରମାରୀ ପ୍ରକଳ୍ପ ପାଇଁ 2500 କୋଟି ଟଙ୍କା, ସେତୁବନ୍ଧ ଯୋଜନା 250 କୋଟି, କେନ୍ଦ୍ରୀୟ ସଡ଼କ ଓ ଭିତ୍ତିଭୂମିକରଣ କରିଡର ସମେତ ଝାରସୁଗୁଡ଼ା, ବାଲେଶ୍ୱର, ନୂଆପଡ଼ା, ଅସ୍ତରଙ୍ଗ ଏବଂ ବନ୍ଦବାହା, ଗୋପାଳପୁର, ସମ୍ବଲପୁର, ସାତଭାୟା ଜାତୀୟ ରାଜପଥ ବ୍ରହ୍ମପୁର ଜୟପୁର, ଜୟପୁର ରାଉରକେଲା, ରାଉରକେଲା ଜଳେଶ୍ୱର, ଜଳେଶ୍ୱର ବ୍ରହ୍ମପୁର ପାଣ୍ଠି ଅଧୀନରେ 500 କୋଟି। ରାଜ୍ୟରେ ଜାତୀୟ ରାଜପଥ ଉନ୍ନତି ପାଇଁ 3400 କୋଟି ଟଙ୍କାର ମଞ୍ଜୁର ମିଳିଛି। ଆଗାମୀ ଦିନରେ ମୋଟୁ ତିରିଙ୍ଗି ଅଟଳ ଏକ୍ସପ୍ରେସ ପ୍ରକଳ୍ପ ପାଇଁ 15,000 କୋଟି ଟଙ୍କାର ପଶ୍ଚିମ ପୂର୍ବ ସଂଯୋଗ ପର୍ଯ୍ୟାପ୍ତ ଟଙ୍କା କେନ୍ଦ୍ର ସରକାର ଓଡ଼ିଶାକୁ ଦେବେ। ଓଡ଼ିଶାର ପର୍ଯ୍ୟଟନର ଅଧିକ ସମ୍ଭାବନା ଥିବା କାରଣରୁ ଓଡ଼ିଶାର ଲୋକ ଆତ୍ମନିର୍ଭରଶୀଳ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.